Hello guys, welcome back to my YouTube channel Ruchi Tripathi Vlogs. So ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ। ସୋ ମୁଇଁ ଇଟା ରେଡ଼ି ହେଉଛେ, ଆପଣମାନେ ଦେଖିପାରୁଥିବେ ମୁଇଁ ରେଡ଼ି ହେଇ ସାରିଲିନ। ଆଉ ମୁଇଁ ଗୋଟେ ଜାଗାକେ ଯାଉଛେ, ମାନେ କାଞ୍ଜି ଯାଉଛେ, କାଇଁଥି ଲାଗି ବି ଯାଉଛେ, ସେଟା ଆପଣମାନେ ଜାଣିପାରିବେ। ତ ଚାଲ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ମୁଇଁ ନାନୀ ଆଉ ମା ସେନେ ଯାଉଛେ, ତ ଚାଲୁନ୍ ସେମାନେ ରେଡ଼ି ହେଲୁନ କି ଦେଖମା। ମୁଇଁ ତ ରେଡ଼ି ହେଇକିନା ଇଣ୍ଟ୍ରୋ ଦେବାର୍ ଲାଗି ଉପରକେ ପଲେଇ ଯାଇଥିଲି। ତ ଚାଲୁନ୍ ଦେଖମା। ହେ ଗାଇସ୍, ତ ଆମେ ଇଟା ଯାଇଥିଲୁ ହସ୍ପିଟାଲ ଛକ୍। ଆମକେ ସେ ଗଲିନେ ଯିବାର ଥିଲା, ସେ ଯେ ହନୁମାନ ମନ୍ଦିର ଲେଖେ ଦିଶୁଛେ, ଆମକେ ସେ ଗଲି ଯିବାର ଥିଲା। ଆଉ ଆମେ ଗଲୁ ବୃନ୍ଦାବତୀ ଜୁଏଲର୍ସ, କାଞ୍ଜିକି ମତେ ଗୋଲ୍ଡର ଟପ୍ସଟେ ଘିନବାର ଥିଲା, ଇୟରିଙ୍ଗସ୍, କାଞ୍ଜିକି ମୁଇଁ ରିଙ୍ଗସ୍ ପିନ୍ଧୁଥିଲି ଆଉ ମତେ ଟପ୍ସ ପିନ୍ଧି ମନ୍ ଲାଗଲା। ତ ଏଇନା ଆମେ ଯାଇଥିଲୁ ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଏଇଟା ମାନେ ସବୁ ଲକେଟ୍ ମାନେ ଥିଲା, ଏଇଟା ସାୟଦ ମଙ୍ଗଳସୂତ୍ରର। ଆଉ ଇଆଡ଼େ ଯେ ଚେନ୍ ଯେ ପେଣ୍ଡେଣ୍ଟ ପିନ୍ଧସନ୍ ସେଟା ଥିଲା। ତ ମା ଅଲଗା ମାନେ କିଛି ଦେଖୁଥିଲେ, ସେଥିଲାଗି ମୁଇଁ ଏଇଟା ସବୁଆଡ଼େ ଟିକେ ଭିଡ଼ିଓ କରିଦଉଛେ, କାହିଁକି ମୁଇଁ ବୃନ୍ଦାବତୀ ଜୁଏଲର୍ସ ଯେତେବେଲେ ଓପନିଂ ହେଲା, ଯେତେବେଲେ ସେ ଶାଶ୍ୱତ ଯୋଶୀ ଆଇଥିଲେ, ସେତେବେଲେ ହିଁ ଆଇଥିଲି। ତ ଏଇଟା ଆଇଲୁ ବେଲେ ଟିକେ କିଛି ନୂଆ ନୂଆ କଲେକ୍ସନ୍ ଅଛି ବୋଲେ ଟିକେ କିଛି ଭିଡ଼ିଓ କରିଦେଲି। ଆଉ ଏଇଟା ରିଙ୍ଗ ମାନେ ଥିଲା, ରିଙ୍ଗସ୍ ମାନେ, ଆଉ ଏଇଟା ଥିଲା ଇୟରିଙ୍ଗସ୍ ମାନେ। ତ ମୁଇଁ ଏନ୍ତା ଇୟରିଙ୍ଗସ୍ ପିନ୍ଧୁଥିଲି, ତ ମୋତେ ପଛେ ଆଉ ମନ୍ ନି ଲାଗଲା, ମୋତେ ଟପ୍ସ ପିନ୍ଧ ଭଲ ଲାଗଲା। ତ ଆମେ ଟପ୍ସ ଦେଖେ କହିଲୁ ଆଉ ମୁଇଁ ଏଇଟା ୱେଟ୍ କରିଥିଲି, ସେମାନେ ଭରଉଥିଲେ। ବଟ୍ ଯେନ୍ତା ଟପ୍ସ ମାନେ ଦେଖାଲେ ମୋତେ ହେତ୍କି ଟିକେ ପସନ୍ଦ ନି ଲାଗଲା ଏଇନେ, କାହିଁକି ମୋତେ ଷ୍ଟୋନ୍ ଟାଇପ୍ର ନେବାର ଥିଲା, ଏଇନେ ଷ୍ଟୋନ୍ ଟାଇପ୍ର ନି ଥିଲା, ମାନେ ଖାଲି ଗୋଲ୍ଡ ଟାଇପ୍ର ଥିଲା। ଆଉ ମୋତେ ହେତ୍କି ଟିକେ ଡିଜାଇନ୍ ମାନେ ଖାସ୍ ନି ଲାଗଲା ଏଇନେ। ମାନେ ଭଲ୍ ତ ଥିଲା, ବାକି ଜଣଙ୍କ ଜଣଙ୍କ ଚଏସ୍ ଥିସି, ମାନେ ଯିଏ କାହାକେ ଭଲ୍ ଲାଗ୍ବା, ଭଲ୍ ନି ଲାଗ୍ବା, ସେଥିର୍ଲାଗି ଆମେ ପଲେଇ ଆଇଲୁ। ଆଉ ଏଇନେ ଦେଖିଲି ରାକ୍ଷୀ ପୂର୍ଣ୍ଣିମା ଆସୁଛେ, ତ ଏଇନେ ରୂପାର ରାକ୍ଷୀ ମାନେ ଥିଲା। ଏଇନେ ରୂପା ମାନେ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା ଏଇନେ। ତ ଆପଣମାନେ ଦେଖୁନ୍, ଯଦି ଘିନବାର୍କେ ଚାହୁଁଛନ୍ ତ ବୃନ୍ଦାବତୀରେ ଆଭେଲେବଲ୍ ଅଛେ, ସେଥିଲାଗି ମୁଇଁ ସେଟା ଦେଖେଇ ଦଉଛେ। ତ ଆମେ ଇନୁ ପଲେଇ ଗଲୁ, ବୃନ୍ଦାବତୀନୁ ପଲେଇ ଗଲୁ। ଆଉ ଏଇନେ କେତେ ସୁନ୍ଦର ଗୁଟେ ଗାଏ ଆଉ ଗୁଟେ ତାଙ୍କ ଛୁଆର ଗୁଟେ ରୂପାର ଗୁଟେ ଥିଲା, ମୁଇଁ ଦେଖେଇଦେଲି, ସେଟା ମତେ ବହୁତ କ୍ୟୁଟ୍ ଲାଗଲା, ସେଥିଲାଗି ତ ଆମେ ସେନୁ ବାହାରି ଗଲୁ। ଆଉ ମାଙ୍କେ ବି ଯିବାର ଥିଲା, କାହିଁକି ଆମେ ଇ ବ୍ଲଗ୍ର ନେକ୍ସଟ ବ୍ଲଗ୍ ମୁଇଁ ଯେନ୍ଟା ଛାଡ଼ବି, ଆମେ ଗୁଟେ ଜାଗାକେ ଯିମୁ, ସମ୍ବଲପୁର ଯିମୁ, ଆଉ କାଞ୍ଜି ଯିମୁ ଆପଣମାନେ ବି ଜାନିପାରବେ। ତ ଆମେ ଆଉ ଗୁଟେ ଜୁଏଲାରୀକେ ଗଲୁ। ଆଉ ଏଇନେ ଫାର୍ଷ୍ଟ ଗଲି କି ମୁଇଁ ଇନେ ମାନେ ନଜର ପଡ଼ଲା ଶିବଲିଙ୍ଗ ଗୁଟେ ରୂପାର, ବହୁତ କ୍ୟୁଟ୍ ଦିଶୁଥିଲା। ତାପରେ ସାଇ ବାବା ଥିଲେ, ସରସ୍ୱତୀ ଭଗବାନ ଥିଲେ, ଜଗନ୍ନାଥ, ମାନେ ଇ ମୂର୍ତ୍ତି ମାନେ ବହୁତ କ୍ୟୁଟ୍ ଦିଶୁଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା, ଛୋଟ ଛୋଟ ଥିଲା ଆଉ ରୂପାର ବି ଥିଲା। ମୋତେ ବହୁତ ଭଲ ଲାଗିଲା, ସେଥି ମୁଇଁ ଏଇଟା ଭିଡ଼ିଓ କରିଦଉଛେ। ହନୁମାନ ଭଗବାନ ଥିଲେ, ଗଣେଶ ଭଗବାନ ଥିଲେ, ସରସ୍ୱତୀ ଭଗବାନ ଥିଲେ, ମାନେ ସବୁ ଭଗବାନ ଆପଣମାନେ ରୂପାର ପାଇପାରିବେ। ଆଉ ସାୟଦ ଗୋଲ୍ଡ ବି ଏଇଟା ମିକ୍ସ କରାହେଇଥିଲା। ଏଇନା ଲକ୍ଷ୍ମୀ ଭଗବାନ ବି ଥିଲେ, ଗଣେଶ ଭଗବାନ ଥିଲେ, ଆଉ ଏଇଟା ହନୁମାନ ଭଗବାନ ବି ଥିଲେ। ମାନେ ସବୁ କଲେକ୍ସନ୍ ଇନେ, ସବୁ ଭଗବାନର କଲେକ୍ସନ୍ ପୁରା ସାମ୍ନାରେ ରଖିଦେଇଥିଲେ, ମାନେ ପୁରା ବହୁତ ସୁନ୍ଦର ଲାଗୁଥିଲା ସେ। ତାପରେ ଆମେ ଯେ ଇନେ ଆଉ ଗୋଟେ ଜୁଏଲାରୀ ଆଇଛୁ, ସେଟା ହେଲା ରାଧିକା ଜୁଏଲର୍ସ। ତ ଆମେ ଇନେ ହେଇ ଟପ୍ସ ଦେଖି କଲୁ, ତ ଇନରଟା ମୋତେ ଭଲ ଲାଗଲା। ମାନେ ଯେନ୍ଟା ମୁଇଁ ଚାହୁଁଥିଲି, ଯେନ୍ ଷ୍ଟୋନ୍ ଟାଇପ୍ର ଚାହୁଁଥିଲି, ମୁଇଁ ଚାହୁଁଥିଲି କି ଷ୍ଟୋନ୍ ଆଉ ଯେ ଗୋଲ୍ଡ ମିକ୍ସ ହେଇସି, ସେଟା ମୋତେ ନେବାର୍କେ ଇଚ୍ଛା ଥିଲା। ତ ମୁଇଁ ଗୋଟେ ଚଏସ୍ କଲି, ମା ବି ଚଏସ୍ କଲେ, ନାନୀ ବି ଚଏସ୍ କଲା। ମୁଇଁ ସେଟା ଟ୍ରାଏ କଲି ଆଉ ଟ୍ରାଏ କଲି କି ମୋତେ ବହୁତ ଭଲ ଲାଗଲା। ଆଉ ବି ମୁଇଁ ଏଇଟା ଚଏସ୍ କରୁଥିଲି, ବଟ୍ ବହୁତ ଦେଖିଲେ ବହୁତ ମନ ଲାଗିଛି ଯେ ସେଥିଲାଗି ମୁଇଁ ଗୋଟେ କଲି। ଦେନ୍ ମୁଇଁ ଆଗ ଯେ ରିଙ୍ଗ ପିନ୍ଧୁଥିଲି ସେଟା ଆମକେ ଦେବାର ଥିଲା। ସୋ ଏଇଟା ଆମେ ଗୋଲ୍ଡ ଟେଷ୍ଟିଂ ଦୁକାନକେ ଆଇଛୁ, ସେନେ ଆମେ ଗୋଲ୍ଡ ଟେଷ୍ଟ କରୁଥିଲେ ଆଉ କେନେ ମେଲ୍ଟ କଲେ। ମୁଇଁ ଫାର୍ଷ୍ଟ ଦେଖିଲି ଗୋଲ୍ଡ ଟେଷ୍ଟ କରବାର, ମେଲ୍ଟ ଦେଖବାର। ତ ଏଇଟା କେନ୍ତା କେନ୍ତା କରିକିନା ପୁରା ନୂଆ ପୁରା ନିଆଁରେ ଏନ୍ତା ସବୁ କଲେ। ତାପରେ ଏଇଟା ଫାର୍ଷ୍ଟ ଗୋଲ୍ଡକେ ମେଲ୍ଟ କରିଦେଲେ, ତାପରେ ଏଇଟା ଗରମ କରୁଛନ୍, ସେ ଗୋଲ୍ଡଟା ଏନେ ଦେବେ ଆଉ ସେଟା ଗୋଲ୍ଡ ମେଲ୍ଟ ହେଇକିନା ବାହାର ପରେ ସେ ଗୋଲ୍ଡକେ ନେଇକିନା କମ୍ପ୍ୟୁଟରରେ କାଣା କଲେ, ମାନେ କେତେ ଅଛେ ସବୁ କଲେ। ଆଉ ଆମେ ସେଟା ଫେର୍ ସେଇ ଜୁଏଲାରୀ ଯେନ୍ ମୋତେ ଇୟରିଂଟା ଆନବାର ଥିଲା, ସେନେ ଆମେ ଦେଲୁ। ତାପରେ ସେ ଜାନିକିନା ଆମେ କିଛି ମାନେ ସବୁ କାଉଣ୍ଟ କଲେ। ତାପରେ ଏଇଟା ଯେନ୍ ମୁଇଁ ଇୟରିଂ ଚୁଜ୍ କରିଥିଲି, ସେ ଇୟରିଂ ଲାଗି ସେ ଯେ ପିନ୍ଧସନ୍ ପଛଆଡ଼େ ଯେ ପେଚ୍ କହେସନ୍, ସେଟା ଚଏସ୍ କରୁଥିଲେ, ମାନେ କେନ୍ଟା ଟାଇଟ୍ ହେବା, କେନ୍ଟା ଢିଲା ହେବା, ମାନେ ଭଲ୍ ଢିଲା ହେଲେ ପଡ଼ିଯିବା, ସେଥିର୍ଲାଗି ଯେନ୍ଟା ବାଛିକିନା ଟାଇଟ୍ ଗୁଟେ। ଆଉ ମୁଇଁ ଏଇଟା ଆନିଥିଲି। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ। ମୋତେ ଟପ୍ସ ହିଁ ଦରକାର ଥିଲା, ସେଥିର୍ଲାଗି ମୁଇଁ ସେଟା ଆଣିଲି। ଆପଣମାନକେ କେନ୍ତା ଲାଗୁଛେ ମୋତେ କହିବେ କମେଣ୍ଟରେ। ସୋ ମୁଇଁ ଏଇଟା ଆନିଥିଲି।
ତାପରେ ଆମେ ଆନଲୁ ଆଉ ସବୁ ବିଲ୍ କରୁଥିଲେ, ମା କଥା ଲାଗୁଥିଲେ କାଁ କାଟା ବାରିତି। ତାପରେ ଏଇଟା ଆମେ ବାହାରଲୁ ବୋଲେ କେତେ ଭ୍ୟୁ ସୁନ୍ଦର ଦିଶୁଥିଲା, ମୁଇଁ ଟିକେ ଭିଡ଼ିଓ କରିଦେଲି। ତାପରେ ବାପା ଆସିଥିଲେ। ଦେନ୍ ଆମେ କପଡ଼ା ଦୁକାନ ଗଲୁ ଆଉ ମୁଇଁ ଇନେ ଛୁଆମାନଙ୍କର ଫ୍ରକ୍ ଘିନୁଛେ, ବଟ୍ ମତେ ଯାହାର ଲାଗି ନେବାର୍ ଥିଲା ସେ ବାବୁ ଏ, ବଟ୍ ତାଙ୍କେ ଫଟୋ ଉଠାବାର ଥିଲା, ସେଥିଲାଗି ଏଇଟା ଗାର୍ଲସର ମାନଙ୍କର ଫ୍ରକ୍ ମାନେ ଦେଖୁଛୁ ଆମେ। କ୍ୟୁଟ୍ କ୍ୟୁଟ୍ ଫ୍ରକ୍ ମାନେ ଥିଲା ଆଉ ଆମେ ଚଏସ୍ କରିକିନା ଆନଲୁ। ଆଉ କେତେ କ୍ୟୁଟ୍ ସୁନ୍ଦର ଫ୍ରକ୍ ମାନେ ଅଛେ ଦେଖୁନ୍।
ହେଲେ ଆରାମସେ ହେବା। ଆମର ହିସାବରେ 1.5 ବର୍ଷ ଛୁଆକେ ହେବା ଏଇଟା। 1.5 ବର୍ଷ ଛୁଆକେ ହେବା ଏଇଟା। ନର୍ମାଲଟା ବୋଲେ ମୋଟା।
ତ ନେକ୍ସଟ ଆମେ ଗଲୁ ଇଲେକ୍ଟ୍ରୋନିକ୍ସ ଦୁକାନକେ, ଷ୍ଟିଲ୍ ଦୁକାନକେ, ଯେନେ ସବୁ ବଗେରା ମିଲସି। ଆଉ ଆମକେ ଘିନବାର ଥିଲା ଷ୍ଟ୍ରେଟନର୍ ଗୁଟେ। ତ ଆମେ ଇଟା ଷ୍ଟ୍ରେଟନର୍ ଭରେଇ କଲୁ ବେଲେ ଇଟା ଷ୍ଟ୍ରେଟନର୍ ଭରଉଛନ୍। ଜଷ୍ଟ ଖାଲି ଫିଲିପ୍ସର ହିଁ ଇନେ ବ୍ରାଣ୍ଡ ଥିଲା, ମାନେ ସବୁ ଫିଲିପ୍ସର ସବୁ ଟାଇପ୍ସର ଭରେଇ ଦେଲେ। ଆମେ ଚୁଜ୍ ତ କରି ଲାଗେ ଷ୍ଟ୍ରେଟନର୍ କାଣା ଚୁଜ୍ କରବ, ବଟ୍ ଯେନ୍ଟା ଆମେ ପଚରେ ପଚରେ ଆନଲୁ, ମାନେ ଯେନ୍ଟା ଭଲ୍ ଲଙ୍ଗ ଲାଷ୍ଟିଂ ଥିବା ୟା କିଛି ସବୁନେ ୱାରେଣ୍ଟି ଥିବା, ଯେନ୍ଟା ଆମେ ଭଲ୍ ପଚରେଇକିନା ଆନଲୁ। ଆଉ ଆମେ ଆନିଥିଲୁ ଫିଲିପ୍ସର ଗୋଟେ ଷ୍ଟ୍ରେଟନର୍ ଆନଲୁ। ତ ଏଇଟା ଷ୍ଟ୍ରେଟନର୍ର ବିଲ୍ କରୁଛନ୍। ତ ଗାଇସ୍, ମୁଇଁ ବ୍ଲଗ୍ ଏଣ୍ଡ କଲି। ପ୍ଲିଜ୍ ଗାଇସ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, କାଏଁଯେ କି ତାର ନେକ୍ସଟ ବ୍ଲଗ୍ ଯେନ୍ଟା ହେବା ବହୁତ ଏକ୍ସାଇଟେଡ୍ ବ୍ଲଗ୍ ହେବା। ତ guys, please like, share and subscribe to my channel. Tata.